ଦର୍ଶକ ବନ୍ଧୁ, ଦାନା ମାରିଦେଲା ପେଟର ଦାନା। ଏ କଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଚାଲିଛି, ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନ କହିବି, ହେଉଛି ଢେଙ୍କାନାଳର ଚଳଚଞ୍ଚଳ ସହର ବା ଚଳଚଞ୍ଚଳ ବଜାର ଯଦି କହିବା, ଗଣେଶ ବଜାରର ଦୃଶ୍ୟ। ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆସେ, ସେତେବେଳେ ଗଜଲକ୍ଷ୍ମୀ ପୂଜାରେ ଏଇ ଅଞ୍ଚଳର ଯଦି କହିବା ଭିଡ଼ ନାହିଁ ନଥିବା ଭିଡ଼ ହୁଏ। ଏବଂ ଯଦି ତୋରଣ କଥା କହିବା, ସୁଉଚ୍ଚ ତୋରଣ ଏବଂ ରଙ୍ଗୀନ ଆଲୋକରେ ଢେଙ୍କାନାଳ ସହର ଗୋଟେ ନବବଧୂ ପରି ସଜେଇ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେଉଁ ବାତ୍ୟା ଆସୁଛି, ଦାନା ଆସୁଛି, ତାକୁ ନେଇ ସମସ୍ତେ ଭୟଭୀତ ଥିବାବେଳେ ଜିଲ୍ଲା ପ୍ରଶାସନ ଏବଂ ମିଳିତ ପୂଜା କମିଟିର ଯେଉଁ ନିଷ୍ପତ୍ତି ହେଇଛି ଯେ ସବୁ ସୁଉଚ୍ଚ ତୋରଣ ଗୁଡ଼ିକୁ ଖୋଲାଯିବ, ଲାଇଟ୍ ଖୋଲାଯିବ, ଅସ୍ଥାୟୀ ବ୍ୟବସାୟୀ ଯେଉଁମାନେ ରହିଥିଲେ ସେ ବ୍ୟବସାୟୀମାନଙ୍କୁ ମଧ୍ୟ ଉଠିଯିବାକୁ ମଧ୍ୟ ବାରଣ କରାଯାଇଥିଲା। ଏ କଥା ଯେତେବେଳେ ଉଠିଥିଲା, କୋଉଠି ନା କୋଉଠି ଢେଙ୍କାନାଳବାସୀମାନେ ଚାହିଁଥାନ୍ତି ପ୍ରତ୍ୟେକ ବର୍ଷ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜାରେ ବ୍ୟବସାୟ କରିବେ ଏବଂ କିଛି ଧନ ମଧ୍ୟ ରୋଜଗାର କରିବେ। କିନ୍ତୁ ଯଦି କହିବା, ଯେଉଁ ବାତ୍ୟା ଆସିଲା ଦାନା, ସେ ସମସ୍ତଙ୍କ ପେଟର ଦାନା ମାରି ଦେଇଛି ଏବଂ ଖୋଲି ଦେଇଛି କହିବା ଯଦି ଟେଣ୍ଟର କନା। ନିହାତି ଭାବରେ ଆମ ସହିତ ଅଛନ୍ତି ଗଣେଶ ବଜାରର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଅଛନ୍ତି, ସେ ସବୁ ଆଲୋଚନା କରିବା। ସାର୍, କ'ଣ କହିବେ, ଚଳିତ ବର୍ଷ ଦାନା ବାତ୍ୟା, ଏତେ ସୁନ୍ଦର ସାଜସଜ୍ଜା, ଏତେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼, ହଠାତ୍ ମଝିରେ ଦାନା ବାତ୍ୟା ଆସିଲା ଆଉ ସବୁ ଖୋଲି ଦେବାକୁ ନିଷ୍ପତ୍ତି, କେମିତି ଦେଖୁଛନ୍ତି ଘଟଣା?
ମୁଁ ଗଣେଶ ବଜାର ପୂଜା କମିଟି ସଭାପତି ସଞ୍ଜୀବ କୁମାର ବେହେରା। ବହୁତ ଦୁଃଖ ଲାଗୁଛି, ଏଇ ଯେଉଁ ଦାନା ଆସିଲା, ସମସ୍ତଙ୍କର ଦାନା ମାରିଦେଲା। ବହୁତ ଦୂର ଦୂର ବିଦେଶରୁ ଲୋକମାନେ ଆସିକି ଏଇଠି ସମସ୍ତଙ୍କର ଜୀବିକା ଓ ପେଟ ପାଟଣା ପାଇଁ ସବୁ ଦୋକାନ ବାଡ଼ି କରିଥିଲେ। ତାଙ୍କର ଟୋଟାଲ ଏବେ ବନ୍ଦ ହେଇଗଲା ପ୍ରଶାସନ ତରଫରୁ। ଯେହେତୁ ଗୋଟେ ଦାନା ଏତେ ବଡ଼ ଗୋଟେ ବିପଦଜନକ ଆସୁଛି, ପ୍ରଶାସନିକ ଷ୍ଟେପ୍ ନେଲେ। ଆମେ ତାଙ୍କ ସହିତ ବି ସହଯୋଗ କରି, ଆମେ ବି ଭଲେଣ୍ଟିୟର ହିସାବରେ ଆମ ପିଲାମାନଙ୍କୁ ଲଗେଇ ସବୁ ଯେଉଁ ଲାଇଟ୍, ଗେଟ୍ ଏବଂ ତୋରଣ ଯାହା ହେଇଥିଲା ସବୁ ଖୋଲାଖୋଲି ସବୁ ଚାଲିଛି। ଆମେ ସବୁ ଦୋକାନ ବାଡ଼ି ବି ସବୁ ବନ୍ଦ ବାନ୍ଦ କରିଦେଲୁଣୁ ସମସ୍ତଙ୍କୁ। ଆମେ ବି ଦେଖୁଛୁ, ଯଦି ଏତେ ଲୋକ ଆସୁଛନ୍ତି, ଏଇନା ଯିବେ କୁଆଡ଼େ? ଏଇନା ତ ହଠାତ୍ କିନା ଗାଡ଼ି ଘୋଡ଼ା ମିଳିବନି ଏତେ ଲୋକ ଖାଇବା ପିଇବା। ଆମେ ବି ଚିନ୍ତା କରୁଛୁ, ଯଦି ବର୍ଷା ହେଲା, ଯଦି ଲୋକମାନଙ୍କ ବେପାର ବାଣିଜ୍ୟ ନହେଲା, ଆମେ କମିଟି ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ ନିଶ୍ଚିତ ପ୍ରସ୍ତୁତ କରିକି ଦେବୁ। ଯେମିତିକି ବିଗତ ବର୍ଷରେ ଫାଇଲିଂ ଆସେ, ଯାହା ଯେଉଁ 99 ମସିହାରେ ଯେଉଁ ଆସିଥିଲା, ବାତ୍ୟା ଆସିଥିଲା, ସେଇ ଟାଇମ୍ରେ ବି ଆମେ ଲୋକମାନଙ୍କୁ ଖାଦ୍ୟ ସବୁ ସଂଗ୍ରହ କରିଦେଲୁ। ଦୋଳି ଫୋଳି ସବୁ ଆମେ ବି କହିଦେଇଛୁ, ପ୍ରଶାସନଙ୍କ ସହିତ ଆମେ ମିଶିକି ସହଯୋଗ କରି ଦୋଳି ବି ଆମେ ଖୋଲି ଦେଇ ସାରିଲୁଣୁ। ଆଉ ବି ଗେଟ୍ ଆମ ସବୁ ସେମାନେ ସବୁ ଖୋଲି ସାରିଲେଣି। ଆଶୀର୍ବାଦ ଦେଇକି ହେଲା ଆମର ଯେଉଁ 4-5 ଦିନ ହେଲା ହେଇଛି, ତା ଏବେ ଭଗବାନଙ୍କ ଉପରେ କଥା, କ'ଣ ହେଉଛି କ'ଣ ନାହିଁ। ତେଣୁ ତା ଉପରୁ ପ୍ରିକସନ୍ ଆଗକୁ ନେବା ପୂର୍ବରୁ ଆମେ ସବୁ ଏସବୁ କାମ କରୁଛୁ।
ନିହାତି ଆଉ ଗୋଟେ କଥା ଯଦି କହିବା ଯେ ଗଣେଶ ବଜାର ସବୁ ବର୍ଷ କିଛି ନା କିଛି ଭିନ୍ନ ସ୍ୱତନ୍ତ୍ରତା କରିଥାଏ। ଚଳିତ ବର୍ଷ ମଧ୍ୟ କିଛି ଯୋଜନା ଏମିତି ରହିଥିବ, ଯେମିତି ଗୁରୁବାର ପ୍ରସାଦର କଥା ହଉ, ବିଭିନ୍ନ ଶଙ୍କୁଡ଼ି ଭୋଗ କଥା ହଉ ଏବଂ କିଛି ଆକର୍ଷଣୀୟ କଥା। ଚଳିତ ବର୍ଷର ଆକର୍ଷଣୀୟ କଥା କ'ଣ ଥିଲା? କ'ଣ କ'ଣ ସବୁ ବାତିଲ କରାହବ ବାତ୍ୟା ପାଇଁ?
ଆମର ଯେଉଁ ଶୁଙ୍କୁଡ଼ି ଭୋଗ ହେବାର ଥିଲା 24 ତାରିଖ ଦିନ, ଗୁରୁବାର ଦିନ, କିନ୍ତୁ ଗୁରୁବାର 24 ତାରିଖ ଦିନ ବାତ୍ୟା ଯେହେତୁ ଆସୁଛି, ତେଣୁକରି ସେଇ ଯୋଗୁଁ ଏଇଟାରେ ଆମେ ସ୍ଥଗିତ ରଖିଲୁ। ସେଇଟା ଟିକେ ଆଉ ଦେଇପାରିଲୁନୁ ଲୋକମାନଙ୍କ ପାଇଁ। ଆଉ ତ ବିଭିନ୍ନ ସବୁ ଯେଉଁ ବାଜା ଫାଜା ଯେଉଁ ଯାହା ଥିଲା ସବୁ ପ୍ରଶାସନର, ଏପର୍ଯ୍ୟନ୍ତ ସେମାନେ ବି ଦରକାର ପଡ଼ିଲେ ବି ହେଇପାରେ, ନ ହେଇପାରେ, କିଛି ଠିକ୍ ନାହିଁ। କିନ୍ତୁ ଆମ କମିଟି ମିଟିଂ ପରେ ଯାହା ଜଣାପଡ଼ିବ।
ନିହାତି ଭାବରେ ମୁଁ ଦେଖିବି କ୍ୟାମେରା ପର୍ସନକୁ ଯେ ଯେଉଁ ତୋରଣ ରହିଥାଏ, ସଦାବେଳେ ଲୋକମାନଙ୍କୁ ଏକ ସ୍ୱର୍ଗପୁରୀର ବା ଇନ୍ଦ୍ରଭୁବନର ଭ୍ରମ ସୃଷ୍ଟି କରିଥାଏ। ଏବଂ ନିହାତି ଭାବରେ ଚଳିତ ବର୍ଷ ଯେହେତୁ ହଠାତ୍ ଆସି ବାତ୍ୟା ଦାନା ପହଞ୍ଚୁଛି, ତା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ସେ ପ୍ରସ୍ତୁତି ପାଇଁ ସବୁ ତୋରଣ ଗୁଡ଼ିକୁ ଖୋଲାଯାଉଛି, ଲାଇଟ୍ ଗେଟ୍ ଖୋଲାଯାଉଛି, ଦୋଳି ମଧ୍ୟ ଖୋଲାଯାଉଛି। ଯଦି କହିବା, ଢେଙ୍କାନାଳବାସୀ ଯେଉଁ ବର୍ଷ ତମାମ ଚାହିଁ ରହିଥାନ୍ତି ଯେ ଗଜଲକ୍ଷ୍ମୀ ପୂଜା କେତେବେଳେ ଆସିବ, ସେ ନେଇ ସମସ୍ତେ ମଧ୍ୟ ପ୍ରସ୍ତୁତ ଥାଆନ୍ତି, ପ୍ରିୟଜନ ବନ୍ଧୁମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯଦି କହିବା, ହଠାତ୍ ଏହା ପରେ ଗୋଟେ ବ୍ରେକ୍ ଲାଗିଲା ପରି ଲାଗିଛି ଏବଂ ସମସ୍ତ ଢେଙ୍କାନାଳବାସୀଙ୍କୁ କୋଉଠି ନା କୋଉଠି ଆଘାତ ଦେଇଛି ବାତ୍ୟା ଦାନା ଏବଂ ସମସ୍ତଙ୍କ ମନରେ କୋଉଠି ନା କୋଉଠି କ୍ଷୋଭ ରହିଛି ଯେ କିଭଳି ଭାବରେ ଏଇ ବାତ୍ୟାକୁ ସେମାନେ ସାମ୍ନା କରିବେ ଏବଂ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ। ତେବେ ବାତ୍ୟା ଦାନା କେବେ ପହଞ୍ଚୁଛି ଏବଂ ବାତ୍ୟା ଦାନା ପହଞ୍ଚି ସାରିଲା ପରେ ଢେଙ୍କାନାଳ କ'ଣ କ୍ଷୟକ୍ଷତି ହେଉଛି ଏବଂ ଢେଙ୍କାନାଳବାସୀ ତାକୁ କେମିତି ସାମ୍ନା କରୁଛନ୍ତି, ଏହା ଦେଖିବା ବାକି ରହିଲା। ଢେଙ୍କାନାଳରୁ ଆଶୁତୋଷ ପାଣିଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।